ଆପଣମାନେ ଜାଣିଛନ୍ତି ସିଂହଦ୍ୱାରରେ ପତିତପାବନ କାହା ପାଇଁ ହୋଇଛନ୍ତି? ଉତ୍କଳ ଯେତେବେଳେ ପରାଧୀନ ଥିଲା, ଦ୍ୱିତୀୟ ରାମଚନ୍ଦ୍ର ଦେବ ସେତେବେଳେ ଖୋର୍ଦ୍ଧାର ରାଜା ଥିଲେ। କିନ୍ତୁ ତକିଖା ଆକ୍ରମଣରେ ସେ ପରାସ୍ତ ହେଲେ ଏବଂ ତାଦ୍ୱାରା ବନ୍ଦୀ ହେଲେ। ବନ୍ଦୀ ଅବସ୍ଥାରେ ଥିଲାବେଳେ ସେ ତାଙ୍କର ଭଉଣୀ ରିଜିଆ ପ୍ରେମରେ ପଡ଼ିଲେ। ରିଜିଆ ତାର ଭାଇ ପାଖରେ ରାମଚନ୍ଦ୍ର ଦେବଙ୍କୁ ବିବାହ କରିବା ପାଇଁ ଜିଦି ଧରିଲା। ତକିଖା ରାମଚନ୍ଦ୍ର ଦେବଙ୍କ ପାଖରେ ସର୍ତ୍ତ ରଖିଲା, ତୁମେ ମୋର ଭଉଣୀକୁ ବିବାହ କଲେ ମୁଁ ତୁମକୁ ଖୋର୍ଦ୍ଧାର ରାଜପଦ ଫେରାଇ ଦେବି। ରାଜା ମଧ୍ୟ ସର୍ତ୍ତ ରଖିଲେ, ମୁଁ ତୁମ ଭଉଣୀକୁ ବିବାହ କଲେ ତୁମେ ଆଉ କେବେ ପୁରୀ ଆକ୍ରମଣ କରିବ ନାହିଁ। ତକିଖା ଏଥିରେ ରାଜି ହୋଇଗଲା। ସେ ରିଜିଆକୁ ବିବାହ କଲେ, କିନ୍ତୁ ମନ୍ଦିରକୁ ଆଉ ପ୍ରବେଶ କରିବାକୁ ତାଙ୍କୁ ଦିଆଗଲା ନାହିଁ। ତେଣୁ ସେ ପ୍ରତିଦିନ ସିଂହଦ୍ୱାର ପାଖରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସି ଠିଆ ହୋଇ କାନ୍ଦନ୍ତି। ତେଣୁ ଜଗନ୍ନାଥ ଭକ୍ତର ଦୁଃଖ ସହି ନପାରି ପଣ୍ଡାମାନଙ୍କୁ ସ୍ୱପ୍ନାଦେଶ ଦେଲେ, ପତିତପାବନ ମୂର୍ତ୍ତି ସିଂହଦ୍ୱାର ପାଖରେ ପ୍ରତିଷ୍ଠା କର, ଯାହାକି ପ୍ରତିଦିନ।